ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? କହନ୍ତି ନା, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ଯେତେବେଳେ ଆମେ କାହାକୁ ପ୍ରଥମେ ଦେଖା କରିବାକୁ ଯାଇଥାଉ, ଆମ ମନରେ କେତେ କ୍ୟୁରିଓସିଟି ଥାଏ ନା, ସେ କେମିତିଆ ହେଇଥିବ, ସେ କେମିତିଆ ଦିଶୁଥିବ, ତାକୁ କ'ଣ ପସନ୍ଦ ଥିବ, ମୁଁ ଭଲ ଦିଶୁଛି ତ, ସେ ମୋତେ ପସନ୍ଦ କରିବ ତ, ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ନିଜ ମୁଣ୍ଡ ଭିତରକୁ ଆସେ। ଆଉ ଛାତି ଭିତରଟା ଗୋଟେ କେମିତି ଦକ୍ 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 କରିଯାଏ ଯେ ପ୍ରଥମ ଦେଖାରେ ମୁଁ ତାକୁ ଇମ୍ପ୍ରେସ୍ କରିପାରିବି ତ? ଯଦି ଆମର ତାଙ୍କ ପ୍ରତି କିଛି ଗୋଟେ ଭାବନା ଆଗରୁ ଥାଏ, ଏ ସବୁ ଗୁଡ଼ିକ ଜିନିଷ ଆମ ମୁଣ୍ଡରେ ପଶେ ଆଉ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମ ମୁଣ୍ଡକୁ ଆସିଥାଏ, କ'ଣ ହେବ କେଜାଣି? ସବୁ ଭଲ ହେବ। ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍ ଯାହା କହନ୍ତି, ଇମ୍ପ୍ରେସନ୍ କ୍ରିଏଟ୍ କରିବାର ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରେ। ତେବେ ଆପଣ କେମିତି ପ୍ରଥମେ ଇମ୍ପ୍ରେସନ୍ ନିଜର ଭଲ କରିବେ ଜାଣିଛନ୍ତି? ଜାଣିଥିବେ, କିନ୍ତୁ ମୁଁ ଟିକେ ମନେ ପକାଇ ଦେଉଛି। ଫାର୍ଷ୍ଟ ହେଲା ଆଇ କଣ୍ଟାକ୍ଟ। ଯେତେବେଳେ ଆପଣ ପ୍ରଥମେ କାହାକୁ ଦେଖିବାକୁ ଯାଉଛନ୍ତି, କୌଣସି ଜାଗା ବି ହେଇଥାଉ, ସେଇଟା ଷ୍ଟେସନ୍ ହେଇଥାଉ, ମଲ୍ ହେଇଥାଉ, ରାସ୍ତା ହେଇଥାଉ, ହୋଟେଲ ହେଇଥାଉ, କେଉଁଠି ବି ଆପଣ ଦେଖା କରୁଛନ୍ତି, ଆଇ କଣ୍ଟାକ୍ଟ ବିଲକୁଲ ମିସ୍ କରନ୍ତୁନି। ଯେତେବେଳେ ସାମ୍ନାବାଲା ଆପଣଙ୍କ ସହିତ କଥା କହୁଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ, ଚୁପଚାପ ତାଙ୍କ କଥା ଶୁଣନ୍ତୁ ଆଉ ତାଙ୍କ ଆଖିକୁ ନଜର କରନ୍ତୁ। ଆଖିରେ ଆଖି ମିଶିଲେ ବହୁତ କିଛି ଜିନିଷ ଯେଉଁଟା ଭର୍ବାଲି କହି ହୁଏନି, ସେଟା ଆଖି ଦ୍ୱାରା କହି ହୁଏ ଆଉ ଆଖିର କଥା ବୁଝି ବି ହୁଏ। ବହୁତ ଲୋକ ପ୍ରଥମେ ଦେଖା କଲେ କ'ଣ କରିବେ ଜାଣିପାରନ୍ତିନି। ହ୍ୟାଣ୍ଡସେକ୍ କରିବେ, ହଗ୍ କରିବେ, ଚୁପଚାପ ବସିବେ, ଚେୟାର ଟାଣିକି ପାର୍ଟନରକୁ ବସିବା ପାଇଁ କହିବେ, କ'ଣ କରିବେ ତାଙ୍କ ମୁଣ୍ଡରେ ନଥାଏ। ଏମିତି ବେଳେବେଳେ ଭୁଲ ବି ହେଇଯାଏ। ଧ୍ୟାନ ରଖନ୍ତୁ, ପ୍ରଥମ ଦେଖାରେ କେବେ ବି ଅନ୍ତରଙ୍ଗ ହେବା ପାଇଁ ଚେଷ୍ଟା କରନ୍ତୁନି। ବହୁତ ଫିଜିକାଲ୍ ହେବା ପାଇଁ, ଯେମିତି ବାର ବାର ତାଙ୍କ ହାତକୁ ଧରି ପକାଇବା, ବାର ବାର ତାଙ୍କ କାନ୍ଧକୁ ଟଚ୍ କରିବା, ବାରମ୍ବାର ବହୁତ ଲୋକ ଥାଆନ୍ତି ବସିଥାନ୍ତି, ଜଙ୍ଘରେ ହାତ ମାରି ଦିଅନ୍ତି, ତ ଏସବୁ ଜିନିଷ ଆପଣ କରିବାରୁ କ୍ଷାନ୍ତ ରହନ୍ତୁ। ପ୍ରଥମ ଥର ଦେଖା କରୁଛନ୍ତି, ଶାଳୀନତା ବଜାୟ ରଖନ୍ତୁ ଏବଂ ଗୋଟେ ନର୍ମାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜର ଇମ୍ପ୍ରେସନ୍ କ୍ରିଏଟ୍ କରନ୍ତୁ। ଜମା ବି ପ୍ରଥମେ ଏତେ ତରତର ହୁଅନ୍ତୁନି, ତାଙ୍କ ହାତକୁ ବାରମ୍ବାର ଧରିବେ। ଏଗୁଡ଼ାକ ସବୁ କଲେ ଲାଗେ ଯେମିତି ବିକଳାଟା କି। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଯେତେବେଳେ କାହାକୁ କଥା କହୁ, କଥା ମନ ଜିଣି ନିଏ। ଆପଣ ଯେମିତିଆ ବି ଲୁକ୍ ହେଇଥାଉ ନା କାହିଁକି, ଆପଣ ଯେତେ ବି ସ୍ମାର୍ଟ କିମ୍ବା ବ୍ୟୁଟିଫୁଲ୍ ହେଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କର କଥାରେ ସେ ମାଧୁର୍ଯ୍ୟ ନାହିଁ, ସେ ଆଟ୍ରାକ୍ସନ୍ ନାହିଁ, ସାମ୍ନାବାଲାକୁ ଆଟ୍ରାକ୍ଟ କରିବା ବହୁତ ମୁସ୍କିଲ ହେଇଯାଏ। ଆଉ କଥାରେ ମାଧୁର୍ଯ୍ୟ ଆସିବ କେମିତି? ଆପଣ ଯେତେବେଳେ ସାମ୍ନାବାଲା ସହିତ କଥା ହେଉଛନ୍ତି, ଯଦି ଆପଣ କିଛି ମୁହଁରେ ଆପଣଙ୍କର ଅଛି, ଫାର୍ଷ୍ଟ ଅଫ୍ ଅଲ୍ ମୁହଁରେ ହାତ ଦିଅନ୍ତୁ, ଖାଦ୍ୟଟିକୁ ଫିନିଶ୍ କରି ସାରନ୍ତୁ, ତାପରେ କଥା କୁହନ୍ତୁ। ପାଟିରେ ଖାଦ୍ୟ ରଖି କିଛି ବି ଜିନିଷ କହିବା ପାଇଁ କୋସିସ କରନ୍ତୁନି। ବେଳେବେଳେ ଏମିତି ହୁଏ, ଆମ ପାଟିରୁ ଖାଦ୍ୟ ବାହାରି ତାଙ୍କ ଉପରେ ପଡ଼ିଯାଏ, ତାଙ୍କ ଖାଦ୍ୟରେ ପଡ଼ିଯାଏ ଅଥବା ଆପଣଙ୍କ ଲିପ୍ସରେ ଲାଗିଯାଏ, ଗୋଟେ ଡିସ୍କମ୍ଫର୍ଟ ସିଚୁଏସନ୍ କ୍ରିଏଟ୍ ହୁଏ, ରାଇଟ୍? ତେଣୁକରି ଆପଣ ଯେତେବେଳେ କଥା କହିବେ, ଯଦି ଖାଉଛନ୍ତି, ଖାଇସାରନ୍ତୁ, କଥା ହେବେ। ଯଦି ଆପଣଙ୍କୁ ଖାଇବା ଟେବୁଲ୍ ଉପରେ, ଧରନ୍ତୁ ଆପଣ ନନଭେଜ୍ ଖାଉଛନ୍ତି, ଆପଣଙ୍କୁ ଗୋଟେ ହାଡ଼ କାଢ଼ିବାର ଅଛି କିମ୍ବା କିଛି ଗୋଟେ ଜିନିଷ ଆପଣଙ୍କ ମୁହଁରୁ କାଢ଼ିବାର ଅଛି, ବହୁତ ଲୋକ ଅଛନ୍ତି ଏଇଟା କରିବେନି, ଥୁକିବେ ନାହିଁ, କାହିଁକିନା ବହୁତ ଖରାପ ଲାଗେ। ତ ଆପଣ କେମିତି କାଢ଼ିବେ? Just take your hand here, then ଧୀରେ କରି କାଢ଼ନ୍ତୁ ଏବଂ ସାଇଡ଼୍ରେ ଧୀରେ କରି ରଖନ୍ତୁ। ଏଗୁଡ଼ିକ ଭଦ୍ରାମି। ତାପରେ କଥା ହେଲା, ଆପଣ ଧୀର ନମ୍ର ରହନ୍ତୁ, ଜଜ୍ କରନ୍ତୁ ତାଙ୍କର ପର୍ସନାଲିଟି କ'ଣ, ତାଙ୍କର ପସନ୍ଦ କ'ଣ, ସେ କେମିତିଆ ଲୋକ, ସେ କେମିତିଆ ବିହେଭ୍ କରୁଛନ୍ତି, ତାଙ୍କର ଆଟିଚ୍ୟୁଡ଼୍ କ'ଣ। କେହି କେହି ହେଇଥାନ୍ତି ବହୁତ ଇଣ୍ଟ୍ରୋଭର୍ଟ ହେଇଥାନ୍ତି, ସବୁକିଛି କହିବାକୁ ଭଲ ପାଆନ୍ତିନି, ଶୁଣିବାକୁ ଭଲ ପାଆନ୍ତି। ବହୁତ ଜଣ ଅଛନ୍ତି ସବୁକିଛି ପ୍ରଥମ ଦେଖାରେ କହିଦେବା ପାଇଁ ଭଲ ପାଆନ୍ତି। ବହୁତ ଜଣ ଅଛନ୍ତି ଆପଣଙ୍କ ଠାରୁ ବି କିଛି ଶୁଣିବାକୁ ଚାହାନ୍ତିନି, ସେମାନେ କେଉଁ ଦୁନିଆରେ ଥାଆନ୍ତି କେଜାଣି। ତ ଆପଣଙ୍କୁ ଦରକାର, ଆପଣ ପ୍ରଥମେ ତାଙ୍କର ପର୍ସନାଲିଟି କ'ଣ ସେଟାକୁ ଜଜ୍ କରନ୍ତୁ, ତାପରେ ଆପଣଙ୍କ ପାଇଁ ସବୁ ସୁବିଧା ହେଇଯିବ। ଯେତେବେଳେ ଆପଣ ପ୍ରଥମ ଦେଖାରେ ଜଣେ ପେସେଣ୍ଟକୁ ଦେଖା କରିବାକୁ ଯାଉଛନ୍ତି, ଆପଣ ଆଗରୁ ଦେଖିନାହାନ୍ତି କିମ୍ବା ଥରେ ଦୁଇଥର ମିଟ୍ ହେଇଛି, କିନ୍ତୁ ସେ ରୋଗାଗ୍ରସ୍ତ ଅଛନ୍ତି ଏବଂ ଆପଣ ତାଙ୍କୁ ଦେଖିବାକୁ ଯାଉଛନ୍ତି, କେମିତି ଯିବେ? ବହୁତ ଚଟକ ବଟକ ହେଇକି ଯାଆନ୍ତୁନି, ବହୁତ ଗୁଡ଼ିଏ ମେକଅପ୍ କରିକି ଯାଆନ୍ତୁନି, ବହୁତ ଗୁଡ଼ିଏ।
ଲକ୍ଜୁରୀ ଜୁଏଲାରୀ, ଭଲ ଶାଢ଼ୀ, ଏକଦମ high profile shirt, pant, coat ପିନ୍ଧିକି କୌଣସି ପେସେଣ୍ଟ ସାମ୍ନାକୁ ଯାଆନ୍ତୁନି, କାହିଁକିନା ସେ ସମୟରେ ତାଙ୍କର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା ଦୁଇଟା ଯାକ ଭଲ ନାହିଁ। ଆପଣ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଉଛନ୍ତି, ନା କି ଆପଣ ତାଙ୍କୁ ଆପଣଙ୍କର ବୈଭବ ଦେଖାଇବା ପାଇଁ ଯାଉଛନ୍ତି। ତେଣୁକରି କିଛି ଜିନିଷ ତାଙ୍କ ପାଇଁ ନିଅନ୍ତୁ ଯେଉଁଟା ସେ ପସନ୍ଦ କରନ୍ତି। ସିମ୍ପଲ୍ ସୋବର ହେଇକି ଯାଆନ୍ତୁ ଏବଂ ତାଙ୍କୁ ପଚାରନ୍ତୁ ସେ କେମିତି ଅଛନ୍ତି। ଆପଣ ତାଙ୍କ ହାଲଚାଲ ବୁଝିବା ପାଇଁ ଯାଇଛନ୍ତି। ଅନେକ ଜଣ ଥାଆନ୍ତି, ଜଣକୁ ଦେଖିବା ପାଇଁ ଯାଆନ୍ତି କିମ୍ବା ପ୍ରଥମ ଥର ମିଟ୍ କରନ୍ତି, କିନ୍ତୁ ବହୁତ ନେଗେଟିଭ୍ କମେଣ୍ଟ ଦେଇଦିଅନ୍ତି, ଯେମିତିକି ତମେ ବହୁତ ମୋଟି, କି ତମ ମୁଣ୍ଡରେ ଚୁଟି ନାହିଁ, କି ତମେ you are not looking very beautiful, you are not looking very handsome, ତମ ପାଖରେ ପଇସା ନାହିଁ। ଏମିତି କୌଣସି ଗୋଟେ ନେଗେଟିଭ୍ କମେଣ୍ଟ ଆପଣ ଆପଣଙ୍କ ପାର୍ଟନରକୁ ଦିଅନ୍ତୁନି। ଯଦି ପୁଅ ଝିଅଙ୍କ ପ୍ରତି କିମ୍ବା ଝିଅ ପୁଅଙ୍କ ପ୍ରତି କୌଣସି ଏଭଳିଆ ନେଗେଟିଭ୍ କମେଣ୍ଟ ଦେଇକି ପ୍ରଥମ ଦେଖାରେ ହିଁ ନିଜର ଇମ୍ପ୍ରେସନକୁ ବିଗାଡ଼ନ୍ତୁ ନାହିଁ। ଆମର ବହୁତ ଜଣଙ୍କର ହାବିଟ୍ ଅଛି, ଆମେ ଫୋନ୍ଟାକୁ କେବେ ବି ଛାଡ଼ିପାରୁନା। ଚାହେ ସାମ୍ନାରେ ଯେଉଁ ଲୋକଟି ଆମକୁ ଅପେକ୍ଷା କରି ବସିଛି ସେ କିଛି କହୁଛି କିମ୍ବା ସେ କିଛି କଥା ହେଉଛି କି ଆପଣଙ୍କୁ ସେ ଚାହିଁକି ବସିଛି, ସେ ସମୟରେ ଆପଣ ଫୋନ୍ଟେ ଧରିକି ତାକୁ ସ୍କ୍ରୋଲ୍ କରିବା, ଚାଟ୍ର ଆନ୍ସର୍ ଦେବା ଅଥବା ଗୋଟେ କଲ୍ ଆସିଲେ ତାକୁ ପିକ୍ କରିକି ବହୁତ ସମୟ ଧରି ଗପିବା, ଏଇଟା କେବେ ବି ଉଚିତ ନୁହେଁ। ଯିଏ ଫୋନ୍ କରିଛି ସେ ତ ଜାଣିନି ଆପଣ କେଉଁ ଜାଗାରେ କାହା ସହିତ କି କଥା ହେଉଛନ୍ତି, କିନ୍ତୁ ଯିଏ ସାମ୍ନାରେ ଅଛି ସେ ତ ଜାଣୁଛି। ତେଣୁକରି ଯଦି ଫୋନ୍ ଆସିଲା, ଫୋନ୍ ଏମର୍ଜେନ୍ସି ଅଛି, ଉଠେଇକି କହନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ପରେ କଲ୍ କରୁଛି। ଯଦି ଚାଟ୍ ଅଛି, ତାଙ୍କୁ ବି ମେସେଜ୍ ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ପରେ କଥା ହେଉଛି। କିନ୍ତୁ ଆପଣ ପ୍ରଥମ ଟାଇମ୍ ଆପଣ ସାମ୍ନାବାଲାକୁ ଦିଅନ୍ତୁ, କାହିଁକିନା ସିଏ ଆପଣଙ୍କ ପାଇଁ ଅପେକ୍ଷା କରିଛି, ସିଏ ଆପଣଙ୍କ ପାଇଁ ଆସିଛି। ଆଉ ଆପଣ ଯଦି ତାକୁ ସାମ୍ନାରେ ବସେଇକି ଫୋନ୍ରେ କଥା ହେବେ କିମ୍ବା ଚାଟ୍ କରିବେ, କେତେ ଖରାପ ଲାଗିବ କୁହନ୍ତୁ ତ? ଆପଣ ପ୍ରଥମ ଥର କଥା ହେଇକି ଆସିଗଲେ, ତାପରେ ବହୁତ ଲୋକ କ'ଣ କରନ୍ତି, ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରନ୍ତି। ରିପିଟେଡ଼ଲି ଫୋନ୍ କରିକି ସାୟଦ ସେମାନେ ଏଇଟା ଜତେଇବା ପାଇଁ ଚାହାନ୍ତି ଯେ ମୁଁ ତୁମ ବିନା ରହିପାରୁନି, ମୁଁ ତୁମକୁ ବହୁତ ଭଲ ପାଏ। କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପର୍ସନାଲ୍ ଲାଇଫ୍ ଥାଏ। ସେମାନେ ଆଗରୁ ବି କିଛି ସମୟ ତାଙ୍କର ଘର କାମ ଥାଇପାରେ, ଅଫିସିଆଲ କାମ ଥାଇପାରେ, ନିଜର କିଛି ବି ଅନ୍ୟ ବନ୍ଧୁବାନ୍ଧବ, ଫ୍ରେଣ୍ଡସ୍ ଥାଇପାରନ୍ତି। ତେଣୁକରି ଆପଣ ଭାବନ୍ତୁ ନାହିଁ 24x7 ସେ ଆପଣଙ୍କ ସହିତ ଟାଇମ୍ ଦେବେ କିମ୍ବା ଆପଣ ଫୋନ୍ କଲେ ସେ ସବୁ ଫୋନ୍ କଲ୍ ଗୁଡ଼ିକ ଉଠେଇ ପାରିବେ ଏବଂ ଘଣ୍ଟା ଘଣ୍ଟା ଆପଣଙ୍କ ସହିତ କଥା ହେବେ। ଏଇଟାକୁ ଲିମିଟ୍ରେ ରଖନ୍ତୁ। ଯେତିକି ଦରକାର ସେତିକି କଥା ହୁଅନ୍ତୁ, କିନ୍ତୁ କଥା ହୁଅନ୍ତୁ ନିଶ୍ଚୟ, ସବୁଦିନ ଟିକେ ମନେ ପକାନ୍ତୁ। ଯଦି ଆପଣ ଜଣକୁ ଦେଖା କରିବାକୁ ଯାଉଛନ୍ତି ଆଉ ଆପଣଙ୍କର ଲେଟ୍ ହେଇଯାଇଛି, ସାମ୍ନାବାଲା ଆପଣଙ୍କୁ ଅପେକ୍ଷା କରିକି ବସିଛି, ସରିରୁ ଷ୍ଟାର୍ଟ କରନ୍ତୁ। ସରି, ମୋର ଏଇଥିପାଇଁ ଡେରି ହେଇଗଲା। ସରି, ତୁମକୁ ଅପେକ୍ଷା କରିବାକୁ ପଡ଼ିଲା। ଅଥବା କୌଣସି ଜିନିଷ ଯଦି ଆପଣ କହିବା ପାଇଁ ଯାଉଛନ୍ତି ଯେ ମୁଁ ଜଲ୍ଦି ପଳେଇବି କିମ୍ବା କିଛି ବି ଜିନିଷ ଯେଉଁଟାକି ଆପଣ ଭାବୁଛନ୍ତି ସାମ୍ନାବାଲା ମନ ଦୁଃଖ କରିପାରେ, ଷ୍ଟାର୍ଟ କରନ୍ତୁ ସରିରୁ, କଥା ସେ ବୁଝିପାରିବେ। ଯଦି ଆପଣ ଆଜ୍ ଏ ଗେଷ୍ଟ ଜଣଙ୍କ ଘରକୁ ଇନଭାଇଟେଡ଼ ଅତିଥି ଅଛନ୍ତି ଆଉ ଯାଉଛନ୍ତି, ଖାଇବା ପାଇଁ ହଉ, ଦେଖା କରିବା ପାଇଁ ହଉ, କିଛି ବି, ଆପଣ ଆପଣଙ୍କ ସାଙ୍ଗରେ ତାଙ୍କର ବିନା ପରମିସନରେ ଆଉ ଜଣକୁ ଧରିକି ତାଙ୍କ ଘରେ ପହଞ୍ଚି ଯାଆନ୍ତୁନି। ଏଇଟା ବହୁତ ବଡ଼ ଅଭଦ୍ରାମି। ସିଏ ଆପଣଙ୍କୁ ଡାକିଛନ୍ତି, ଆପଣଙ୍କ ବନ୍ଧୁଙ୍କୁ ନୁହେଁ। ଯିଏ ଅନଇନଭାଇଟେଡ଼ ଅଛନ୍ତି ତାଙ୍କୁ ଆପଣ ସାଙ୍ଗରେ ନିଅନ୍ତୁନି, କାହିଁକି ନା ଯିଏ ଆପଣଙ୍କୁ ଡାକିଛନ୍ତି ସେ ଆପଣଙ୍କ ସହିତ କ୍ଲୋଜ୍। ଆପଣ ଯାହାକୁ ଧରିକି ଯାଉଛନ୍ତି ତାଙ୍କ ସହିତ ସେ କ୍ଲୋଜ୍ ନୁହନ୍ତି। ତେଣୁକରି ଉଭୟ ସେମାନେ କମ୍ଫର୍ଟେବଲ୍ ହେଇପାରିବେନି, ହୁଏତ ତାଙ୍କୁ ଖରାପ ଲାଗିପାରେ। ତେଣୁକରି ଯାହାକୁ ଡକା ହେଇନି ତାଙ୍କୁ ନେଇକି ଦୁହିଁଙ୍କର ସମ୍ମାନହାନି କରନ୍ତୁ ନାହିଁ। ଆଉ ଯଦି ନେବେ, ଆପଣଙ୍କ ବନ୍ଧୁଙ୍କୁ ଆଗରୁ ପଚାରି ରଖନ୍ତୁ ଯେ ମୁଁ ତାଙ୍କୁ ନେଇକି ଆସୁଛି, ଚଳିବ ତ? ଯେତେବେଳେ ଆପଣ କାହା ସହିତ ଗୋଟେ ଦେଖା କରିବାକୁ ଯାଉଛନ୍ତି, ପ୍ରଥମେ ହଉ ତାଙ୍କ ଘରେ ହଉ, କୌଣସି ଗୋଟେ ମିଟିଂରେ ହଉ ଦେଖା କରିବାକୁ ଯାଉଛନ୍ତି, କେବେ ବି ଖାଲି ହାତରେ ଯାଆନ୍ତୁନି। ତାଙ୍କ ପସନ୍ଦର କିଛି ଜିନିଷ ନେଇଯାଆନ୍ତୁ। ଯଦି ତାଙ୍କ ପସନ୍ଦ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଛୋଟ ଗିଫ୍ଟଟେ ନେଇପାରିବେ। ଯଦି ସେ ଲେଡ଼ିଜ୍ ହେଇଥିବେ, ଲେଡ଼ିଜ୍ ଆଇଟମ୍ କିଛି, ଯଦି ସେ ଜେଣ୍ଟସ୍ ହେଇଥିବେ, ଜେଣ୍ଟସ୍ ଆଇଟମ୍ କିଛି, ଯଦି ସେ ଛୋଟ ଛୁଆ, ଛୋଟ ଛୁଆଙ୍କ ପାଇଁ କିଛି। କିନ୍ତୁ ଖାଲି ହାତରେ କେବେ ବି ବନ୍ଧୁଙ୍କ ଘରକୁ ବନ୍ଧୁଙ୍କୁ ଦେଖା କରିବାକୁ ଯାଆନ୍ତୁ ନାହିଁ। ବହୁତ ଜଣ ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗ ଘରେ ପହଞ୍ଚିଗଲେ ବହୁତ ଅନ୍ତରଙ୍ଗ ଭାବିକି ସିଏ ସିଧାସଳଖ ତାଙ୍କ ଘରେ ଯଦି ଖୋଲା ଅଛି କିମ୍ବା ଆଉଜା ହେଇଛି କବାଟଟା, ଧକ୍କା ମାରିକି ସିଧା ଭିତରକୁ ପଶିଯାଆନ୍ତି। ଯେତେ ନିଜର ହୁଅନ୍ତୁ ନା କାହିଁକି, ଯେତେ ଚିହ୍ନା ପରିଚୟ ହୁଅନ୍ତୁ ନା କାହିଁକି, କାହା ଘରେ ଏଣ୍ଟର କରିବା ପୂର୍ବରୁ ନକ୍ ଦ ଡୋର୍। ଆପଣ କବାଟ ଖଟଖଟ କରନ୍ତୁ କିମ୍ବା ବେଲ୍ ମାରନ୍ତୁ, ଅପେକ୍ଷା କରନ୍ତୁ ତାଙ୍କର ଉତ୍ତରକୁ, ତାପରେ ଘର ଭିତରେ ପ୍ରବେଶ କରନ୍ତୁ। ହଠାତ୍ ଘର ଭିତରେ ପଶନ୍ତୁ ନାହିଁ। ବହୁତ ଜଣ ଅଛନ୍ତି, ହଠାତ୍ ପ୍ଲାନ୍ କରିବେ, ଆପଣଙ୍କ ଘରକୁ ସରପ୍ରାଇଜିଂଲି ଯାଇକି ପହଞ୍ଚିଯିବେ। ସେମାନେ ହୁଏତ ଭାବିଥାନ୍ତି ଯେ ଆମେ ତା ଘରେ ପହଞ୍ଚିକି ହଠାତ୍ ତାକୁ ଚମକେଇ ଦେବୁ, ତାକୁ ବହୁତ ଖୁସି କରିଦେବୁ। କିନ୍ତୁ ଏମିତି ହୁଏନି, କାହିଁକିନା ସିଏ କେଉଁ ପରିସ୍ଥିତିରେ ଅଛନ୍ତି, ସିଏ ଆପଣଙ୍କୁ welcome କରିବା ପାଇଁ ରେଡ଼ି ଅଛନ୍ତି କି ନାହିଁ, ତାଙ୍କ ଘରେ ଆଉ କିଏ ଅଛନ୍ତି କି ନାହିଁ, ସିଏ ସୁସ୍ଥ ଅଛନ୍ତି, ଅସୁସ୍ଥ ଅଛନ୍ତି କି ମାନସିକ ସ୍ତରରେ ଦୁଃଖୀ ଅଛନ୍ତି କି ସୁଖୀ ଅଛନ୍ତି, ଆପଣ ଜାଣିନାହାନ୍ତି। ହୁଏତ ତାଙ୍କର କିଛି କାମ ଥାଇପାରେ। ତେଣୁକରି କାହାକୁ ଆଗରୁ ନ ଜଣାଇ ତାଙ୍କ ଘରକୁ ହଠାତ୍ ପଶନ୍ତୁ ନାହିଁ। ଯଦି ଆପଣ ଜଣକୁ କହିଛନ୍ତି ଯେ ମୁଁ ଦେଖା କରିବାକୁ ଯିବି, ତେବେ ସମୟ ଜ୍ଞାନ ନିଶ୍ଚିତ ରଖନ୍ତୁ, ଠିକ୍ ସମୟରେ ପହଞ୍ଚନ୍ତୁ। ଆପଣ ଯଦି 4ଟା କହିଛନ୍ତି, ଚେଷ୍ଟା କରନ୍ତୁ 4ଟା ବଜିବାକୁ 5 ମିନିଟ୍ ଥିବ ଆପଣ ତାଙ୍କ ଘର ଆଗରେ ଅନ୍ତତଃ ପହଞ୍ଚିଯିବେ। କିନ୍ତୁ 4ଟା କହିକି 4:30, 5ଟା ଏଭଳିଆ କରନ୍ତୁନି। ସେ ଲୋକ ଆପଣଙ୍କୁ ଅପେକ୍ଷା କରି କରି ବୋର୍ ହେଇଯାଇଥିବେ, ତାପରେ ଭଲ ଲାଗିବନି। ଏଇ କିଛିଟି କଥା ପ୍ରଥମ ଦେଖାରେ ନିଶ୍ଚିତ ମନେ ରଖନ୍ତୁ ଆଉ ନିଶ୍ଚିତ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଆପଣଙ୍କର ଇମ୍ପ୍ରେସନ୍ ଆପଣଙ୍କର ବନ୍ଧୁଙ୍କ ଆଗରେ କେତେ ବଢ଼ିଯିବ, ସେ ଆପଣଙ୍କୁ କେତେ ଭଲ ପାଇବେ ଆଉ ବାରମ୍ବାର ଚେଷ୍ଟା କରିବେ ଆପଣଙ୍କ ସହିତ ଦେଖା କରିବା ପାଇଁ, ଆପଣଙ୍କର କଥା ଶୁଣିବା ପାଇଁ, ଆଉ ଆପଣଙ୍କୁ ଜଣେ ଉତ୍ତମ ଭଲ ବୁଝାମଣା ବାଲା ବନ୍ଧୁ ବୋଲି ଭାବିବେ। ଭାବୁଛି ଆଜିକାର ଟପିକ୍ ଆପଣମାନଙ୍କୁ କିଛିଟା ତ ଭଲ ଲାଗିଥିବ। ଯଦି କିଛିଟା ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଏଇଟା ଆପଣଙ୍କର ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏସବୁ ଭିତରୁ କିଛିଟା ଏପଟ ସେପଟ କରୁଛନ୍ତି, ଆଉ ନିଜକୁ ମଧ୍ୟ ବଦଳାନ୍ତୁ। ଏଗୁଡ଼ିକ ପର୍ସନାଲ୍ ଗ୍ରୁମିଂ ଭିତରେ ଯାଉଛି, ଧ୍ୟାନ ରଖିବେ। ରହିଲି, ନମସ୍କାର।